କ'ଣ ହେଇଛି? ଆପଣମାନେ ଆଜି ଆସିକି ରାସ୍ତାରେ ବସିଥିଲେ
ଆଜ୍ଞା, 2 ମାସ ହେଲା ନଳକୂଅ ଟ୍ୟାପ୍ ଆମର ବନ୍ଦ। ଏପଟେ ପାଣି ଛାଡୁନାହାନ୍ତି। 7-8 ଦିନ, 10 ଦିନ ଥରେ ଛାଡୁଛନ୍ତି। ଆମେ ଆଜ୍ଞା ହଇରାଣ। ତାପରେ ପୋଖରୀ ଗାଡ଼ିଆ ନାହିଁ, ନଳକୂଅରେ ନିହାତି ଆମେ ଗାଧଉଛୁ। ନଳକୂଅ 2 ମାସ ହେଲା ବନ୍ଦ ଟୋଟାଲେ। ତହସିଲ ଅଫିସ ଆମେ ଜଣେଇଛୁ, ଆମେ ବ୍ଲକରେ ଜଣେଇଛୁ, ରିପୋର୍ଟ ଦେଇଛୁ।
ଦରଖାସ୍ତ ଦିଆ ହେଇଛି।
ଦରଖାସ୍ତ ଦିଆ ସରିଛି, ଶୁଣୁନାହାନ୍ତି। ଆଜି ରାସ୍ତା ଜଗିବା ପରେ ଆଜି ଆସିକି କହୁଛନ୍ତି ନଳକୂଅ ଆମେ ସଜାଡ଼ିବୁ। ଆଜି ଏଇଠି ପାଣି ଛାଡ଼ିଛନ୍ତି ଆଜ୍ଞା। ଆଜି ଦେଖନ୍ତୁ, ଆଜି ଅବିକା
ଆମକୁ ନାଞ୍ଚ ମାଗୁଛନ୍ତି, ତମେ କୁକୁଡ଼ା ନାଞ୍ଚ ଦେଲେ ଯାଇକି ହବ।
ନଳକୂଅ ସଜାଡ଼ିବା କଥା କହିଲେ କହୁଛନ୍ତି ନାଚ ଦିଅ, ନହେଲେ କୁକୁଡ଼ାଟେ ଦିଅ, ଆମେ ନଳକୂଅ ସଜାଡ଼ିବୁ।
ଆଜ୍ଞା, ଆମେ କେମିତି ତାହେଲେ ଆମେ ଗରିବ ଲୋକ, ଆମେ ତମେ ଯେତେ ଜଣ ଆଉଥିବ, ଆମେ କଣ ହାତ ଜଣକୁ କୁକୁଡ଼ା ନାଞ୍ଚ ଗୋଟା ଗୋଟା ଦଉଛୁ?
ଗରିବ ଲୋକ, ଆମେ କେମିତି ଗାଧେଇବା ପାଇଁ ହଇରାଣ। ଗଲେ ବି ଛୁଆଁ ମାରୁଛନ୍ତି।
ଲାଞ୍ଚ କିଏ ମାଗୁଛି?
ଲାଞ୍ଚ ଯିଏ ଆଉଛି ସଜାଡ଼ିବାକୁ ସମସ୍ତେ ମାଗୁଛନ୍ତି ଲାଞ୍ଚ।
ନଳକୂଅ ସଜାଡ଼ିବାକୁ ଆସିଲେ ମାଗୁଛନ୍ତି। ଯିଏ ଆଇଲା ସଜାଡ଼ିବା ପାଇଁ ମାଗୁଛନ୍ତି ଆମକୁ, କୁକୁଡ଼ା ଦିଅ ନହେଲେ ପଇସା ଦିଅ 100 ଲେଖା। ଆମେ ତ ଗରିବ ଲୋକ ଆଜ୍ଞା, ଦୁଃଖ ଏଇଠି ନାହିଁ। ଆମେ କଣ ତାଙ୍କୁ ଦବୁ? ଆମେ
ଆପଣଙ୍କର
ଆମେ କେତେବେଳେ ଅଭିଯୋଗ କରିନଥିଲୁ ଆଜ୍ଞା, ଆଜି ଜାଣି ମାନେ ପାଣି ଯୋଗୁରୁ ଆମେ ରାସ୍ତା ଜଗିକି ସବୁ ଗାଡି ମଟର ଆମେ ବନ୍ଦ କରିଛୁ।
ଆଜି ଜାଣିକି ରାସ୍ତାରେ ବସିଛୁ। ଆଜି ରାସ୍ତାରେ ବସିଛୁ, ପୋଖରୀ ଗାଡ଼ିଆ ନାହିଁ, ମଲା ନା
ଯଦି ଏଇଟା ବୁଝିବା ବୋଲେ ବୁଝିବେ, ଯଦି ନ ବୁଝିବେ ଉପରକୁ ଆମେ ଯିବୁ।
ଆମର ଏଇ ଯୋଉ ସମସ୍ୟା, ପାଣି ସମସ୍ୟା ଆପଣଙ୍କର କେତେ ଦିନ ହେଲାଣି?
2 ମାସ ଆଜ୍ଞା ହେଲାଣି।
2 ମାସ ହେଲା, 2 ମାସ ହେଲା ନଳକୂଅ ଟ୍ୟାପ ବନ୍ଦ, ଟୋଟାଲ ସଜଡ଼ା ହେଇନାହିଁ। ଆଜି ନଳକୂଅ ଜଗିଲା ପରେ ଆସିକି କହୁଛନ୍ତି ନଳକୂଅ ଆଜି ଆମେ ସଜାଡ଼ିବୁ।
ଆମେ ସଜାଡ଼ିବୁ।
ରାସ୍ତା ଜଗିଲା ପରେ।
ଆପଣ କଣ ଏବେ?
ସରପଞ୍ଚ ବି ଶୁଣିବାର ନାହିଁ।
ସରପଞ୍ଚ ବି ଆଜି ହେଇଛି।
ସରପଞ୍ଚ ଶୁଣିବାର ନାହିଁ। ଭୋଟ ପାଇଗଲେ ସଇଲା।
ଦାବି କ'ଣ କରୁଛନ୍ତି? ଦାବି କ'ଣ କରୁଛନ୍ତି?
ଦାବି କରୁଛୁ ଆମେ ପାଣି ଯୋଜନା।
ପାଣି ନିହାତି ଆମର ଦରକାର।
ଆମର ପାଣି ଦରକାର, ପୋଖରୀ
ଆମର ପୋଖରୀ ଗାଡ଼ିଆରେ ନିହାତି ଦରକାର। ନଳକୂଅ ଟ୍ୟାପ ଆଜି ସଜଡ଼ା ହଉ, ପାଣି ଆଜ ସଦାବେଳେ ରେଗୁଲାର ଛାଡ଼ନ୍ତୁ। ଆମେ 100 ଘରେ ନାହିଁ, 15 16 ଘରୁ ହଇରାଣ
ଆଜ୍ଞା, ଖରା ଦିନ ଆସିଲାଣି, ଆମ ପିଲା ଛୁଆ ନେଇକି ଆମେ ରହିଛୁ। ଆମେ କେମିତି କଣ କରିବୁ, କେମିତି ବଞ୍ଚିବୁ ପାଣି ଟିକେ ଯୋଗୁରୁ?
ଯଦି ପାଣି ନ ଛାଡ଼ିବେ କି ଆଜି ଆମ ନଳକୂଅ ଟ୍ୟାପ ନ ସଜାଡ଼ିବେ, ପାଣି ଅଫିସରେ ତାଲା ପକେଇବୁ ଆଜି।
ପାଣି ଅଫିସଟା ଆମେ ଯାଇକି ତାଲା ପକାଇବୁ। ସମସ୍ତେ ଯିବୁ, ତାଲା ପକେଇକି ଆମେ ଆସିବୁ।
ଆଜି ତାଲା ପଡ଼ିବ ନିହାତି, ଆଜି ତାଲା ପଡ଼ିବ। ପାଣି ଆଜୁଗୁରୁ ହଇରାଣ ଆମେ, 2 ମାସ ହେଲା ହଇରାଣ ହେଲୁଣି। ଆଉ ରୁଷନ 2 ମାସ ହେଲା ଆମେ ମାଞ୍ଜିବୁ, ଖାଇବୁନି, ଗାଧେଇବୁନି।
ବର୍ତ୍ତମାନ ଆଜ୍ଞା, କଂସା ବାସନ ସବୁ ଆମର ପଡିଛି, ପାଣି ଯୋଗୁରୁ ଆମେ ମାନେ ମାଜି ପାରୁନୁ।
ପୋଖରୀ ଗାଡ଼ିଆ ନାହିଁ। ପୋଖରୀ ଗାଡ଼ିଆ କିଛି ଆଜ୍ଞା ନାହିଁ।
କି ପୋଖରୀ ଗାଡ଼ିଆକୁ ବି ଯାଇପାରୁନୁ, କି ନାହିଁ ଏକରେ ପୋଖରୀ ଗାଡ଼ିଆ ଆମକୁ।
ଦୋଷ କଲେ ବି ଆମେ ନଳକୂଅରେ ଦୋଷ କରୁଛୁ। ରାସଙ୍ଗ ପୋଖରୀ ବି ଛାଡ଼ି ଦଉନାହାନ୍ତି ଆଜ୍ଞା, ଛୁଆଁ ମାରୁଛନ୍ତି ଆମକୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।